ଜିଏସଟିରେ ହେଲା ବଡ଼ ପରିବର୍ତ୍ତନ। ମାର୍କେଟରେ ସବୁ କିଛି ହୋଇଗଲା ଶସ୍ତା। ଖାଇବା ଜିନିଷଠାରୁ ଆରମ୍ଭ କରି କାର୍, ଏସି, ଫ୍ରିଜ୍ ସହ ଅନ୍ୟ ବହୁତ କିଛି ସାମଗ୍ରୀ ଶସ୍ତା ହୋଇଛି। ଘିଅ, ପନିର, ଲହୁଣୀ ଭଳି ଦୁଗ୍ଧ ସାମଗ୍ରୀର ଦର କମିଛି। ଶସ୍ତା ହୋଇଛି ବିସ୍କୁଟ, ଭୁଜିଆ, ସସ୍, ଜୁସ୍, ପାସ୍ତା, ନୁଡଲ୍ସ, ସାବୁନ, ଶ୍ୟାମ୍ପୁ, ଟୁଥପେଷ୍ଟ, ତେଲ ଓ ପାଉଡର ସବୁ ଜିନିଷ। କେବଳ ଖାଦ୍ୟ ପଦାର୍ଥ କାହିଁକି, ଇଲେକ୍ଟ୍ରୋନିକ୍ସ ସାମଗ୍ରୀ ମଧ୍ୟ ଶସ୍ତା ହୋଇଛି। ମୋବାଇଲ ଫୋନ୍ ଠାରୁ ଆରମ୍ଭ କରି ଏୟାର କଣ୍ଡିସନ, ୱାସିଂ ମେସିନ୍, ବଡ଼ ଟିଭି ସବୁକିଛିର ଦର କମିଛି। ସିମେଣ୍ଟ ମଧ୍ୟ ଶସ୍ତା ହୋଇଯିବ, ମାନେ ଘର ତିଆରି ମଧ୍ୟ ଶସ୍ତା ହେବା ପାଇଁ ଯାଉଛି, ଯାହାକି କନଷ୍ଟ୍ରକ୍ସନରେ ପ୍ରଭାବ ପଡ଼ିବ। ଇଟା ଏବଂ ଟାଇଲ୍ସ ବି ମିଳିବ ଶସ୍ତାରେ। ଶିକ୍ଷା ଏବଂ ସ୍ୱାସ୍ଥ୍ୟ ଉପରେ ବି ଜିଏସଟି 2.0ର ପ୍ରଭାବ ପଡ଼ିଛି। ଯେଉଁ ସବୁଦିନ ଠାରୁ, ଅନେକ ଦିନ ଠାରୁ ଏହାର ଡିମାଣ୍ଡ ଥିଲା ଶିକ୍ଷା ଏବଂ ସ୍ୱାସ୍ଥ୍ୟକୁ ନେଇକି, ତା ଉପରେ ମଧ୍ୟ ଜିଏସଟି 2.0ର ପ୍ରଭାବ ପଡ଼ିଛି। ପେନ୍ସିଲ୍, ରବର, ନୋଟବୁକ୍ ଭଳି ସାମଗ୍ରୀ ଜିଏସଟି ମୁକ୍ତ ହୋଇଥିବାରୁ ଏସବୁ ସାମଗ୍ରୀ ଏବେ ଶସ୍ତା ହୋଇଯିବ। ସେହିପରି ସ୍ୱାସ୍ଥ୍ୟ ଏବଂ ବୀମା ପ୍ରିମିୟମ, ବଡ଼ କଥା ହେଉଛି ସ୍ୱାସ୍ଥ୍ୟ ଓ ବୀମା ପ୍ରିମିୟମ ଉପରେ ବି ଜିଏସଟି ଲାଗିବ ନାହିଁ। ଯେଉଁ କଥା ଯେତେବେଳେ ଲାଲକିଲ୍ଲା ପ୍ରାଚୀର ପ୍ରଧାନମନ୍ତ୍ରୀ କହିଥିଲେ, ବଡ଼ କଥା କହିଥିଲେ କି ଉପହାର ଦେବା ପାଇଁ ଯାଉଛନ୍ତି, ଏ ଉପହାରରେ ସ୍ୱାସ୍ଥ୍ୟ ଏବଂ ଶିକ୍ଷା ସବୁଠାରୁ ବଡ଼ ଜିନିଷ। ସେଭଳି ଭାବରେ ହସ୍ତଶିଳ୍ପ ଓ କାଠ ସାମଗ୍ରୀ ଉପରେ ମଧ୍ୟ ଶସ୍ତା ହେବ। ପିଜା ଏବଂ ବ୍ରେଡ୍ ଉପରେ ଲାଗିବ ନାହିଁ ଟିକସ। ମାନେ ଖାଦ୍ୟ ସାମଗ୍ରୀ ଉପରେ ମଧ୍ୟ ଯେଉଁ ଅନେକ ଜିନିଷ ରହିଛି, ସେ ଭିତରେ ପିଜା ଏବଂ ବ୍ରେଡ୍ ମଧ୍ୟ ରହିଛି। ସେ ଜାଗାରେ ମାର୍କେଟରେ ଥିବା ପ୍ରାୟ 90% ଉତ୍ପାଦ ଯାହାକି ସାଧାରଣ ଲୋକଙ୍କର, ଆଉ ଥରେ କହିବା ପାଇଁ ଚାହୁଁଛି, ସାଧାରଣ ଲୋକଙ୍କ ପକେଟ ଉପରେ ସିଧାସଳଖ ପ୍ରଭାବ ପକାଇଥାଏ, ତାହାକୁ ଶସ୍ତା କରିଦେଇଛନ୍ତି ମୋଦି ସରକାର। ତ ବଡ଼ କଥା ଆମେ କହିବା ପାଇଁ ଚାହୁଁଛୁ କି ଶସ୍ତା ହେବ ଇଲେକ୍ଟ୍ରୋନିକ୍ସ ଆଇଟମଠୁ ଆରମ୍ଭ କରିକି ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ, ଯାହାକି ବଡ଼ ଇମ୍ପାକ୍ଟ ପକାଇବା ପାଇଁ ଯାଉଛି। ଏବଂ ଆମେ କହିବା ପାଇଁ ଚାହୁଁଛୁ କି ଜିଏସଟି 2.0ରେ କେବେ କ'ଣ ହୋଇଥିଲା, ଯଦି କ୍ରୋନୋଲୋଜି କହିବା, 15 ଅଗଷ୍ଟ ଲାଲକିଲ୍ଲା ପ୍ରାଚୀରରୁ ପ୍ରଧାନମନ୍ତ୍ରୀ ସେ ଘୋଷଣା କରିଥିଲେ କି ନବରାତ୍ରି ସମୟରେ ଉପହାର ଦେବା ପାଇଁ ଯାଉଛନ୍ତି ଏବଂ 3 ସେପ୍ଟେମ୍ବର ଜିଏସଟି କାଉନସିଲରେ ମୋହର ଏବଂ ଆଜି 22 ସେପ୍ଟେମ୍ବରରେ ସାରା ଦେଶରେ ଲାଗୁ ହେବ ନୂଆ ଜିଏସଟି।
କନଜ୍ୟୁମର ଅଛନ୍ତି, କଷ୍ଟମର୍ସ ଅଛନ୍ତି, ତାକୁ ମଧ୍ୟ କମ୍ ପଇସା ଦେବାକୁ ପଡ଼ିବ। ଯେଉଁ ପ୍ରଡ଼କ୍ଟଟା ଯେମିତି ଆମର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଥିଲେ ଯେ ଦିୱାଲି ପୂର୍ବରୁ ଏ ଗିଫ୍ଟ ଦେଉଛନ୍ତି, ପ୍ରକୃତରେ ଏখানে ଦିୱାଲି ସିଜନରେ ଲୋକମାନେ ମ୍ୟାକ୍ସିମମ୍ ପରଚେଜ୍ କରନ୍ତି। ଆପଣ ଦେଖିବେ, ଏଇ କାଲିଠୁ ଯେତେବେଳେ ଲାଗୁ ହେଇଯିବ, ସବୁ ଦ୍ରବ୍ୟ, ସବୁ କମୋଡିଟିର ପ୍ରାଇସ୍ ପ୍ରାୟ 5ରୁ 10% କମିଯିବ। ଆଉ ଗୋଟେ ବଡ଼ ଜିନିଷ ହେଲା ଆମର ଫର୍ମାଲାଇଜେସନ୍ ଅଫ୍ ଇକୋନୋମି। ଆପଣ ଦେଖିବେ, ବହୁତ ବ୍ୟବସାୟୀ ଅଛନ୍ତି, ଯେମିତି ଷ୍ଟ୍ରିଟ୍ ଭେଣ୍ଡର୍ସ, ରାସ୍ତା କଡ଼ରେ ବ୍ୟବସାୟ କରୁଛନ୍ତି, ତାଙ୍କର ଦିନକୁ ଇନକମ୍ ବହୁତ, କିନ୍ତୁ ସେମାନେ ଟ୍ୟାକ୍ସ ନେଟ୍ ଭିତରକୁ ଆସିପାରୁନଥିଲେ। ବର୍ତ୍ତମାନ ସେମାନେ ବି ଚାହିଁବେ ଯେ ଆମେ ଯେହେତୁ କମ୍ ଟ୍ୟାକ୍ସ ଅଛି, ଜିଏସଟି ଅଛି, ଆମେ ତେଣୁ ଆମର ରେଜିଷ୍ଟ୍ରେସନ କରିବା, ଲାଇସେନ୍ସ ନେବା,